ଗୁରୁବାର ଦିନ 3:30 ବେଳେ ମହାପ୍ରଭୁଙ୍କ ଜାତ ଭୋଗ ନେବା ବେଳେ ଜଣେ ସୁପକାର ସେବକ ପଡ଼ି ଆହତ ହୋଇଥିଲେ। ଭୋଗ ବୋହିବା ବେଳେ ମୁଣ୍ଡରୁ ଗଳି ପଡ଼ିଥିବା ମଳା ତାଙ୍କ ଗୋଡ଼ରେ ଛନ୍ଦି ହୋଇଯାଇଥିଲା। ସୁପକାର ସେବକ ଧୁକୁଡ଼ି ଦ୍ୱାର ଓ ବଲ୍ଲଭ ପିଣ୍ଡି ମଝିରେ ପଡ଼ିଥିଲେ। ତଳେ ପଡ଼ି ତାଙ୍କର ମୁଣ୍ଡ ଫାଟି ରକ୍ତ ତଳେ ପଡ଼ିଥିଲା। ରକ୍ତ ଛିଟା ପଡ଼ିବା କାରଣରୁ ମହାପ୍ରଭୁଙ୍କ ପାହାଡ଼ା ଉଠା ମହାସ୍ନାନ ଘୋଷଣା ହୋଇଥିଲା। ମହାପ୍ରଭୁଙ୍କ ବଡ଼ ମହାସ୍ନାନ ଯୋଗୁଁ ଚନ୍ଦନ ବିମାନ ଉଠିବା ତଥା ଅନ୍ୟ ସବୁ ନୀତି ସମ୍ପାଦନରେ ବିଳମ୍ବ ହୋଇଥିଲା। ଜାତଭୋଗ ଛେକ ଆସିବା ଏବଂ ଚନ୍ଦନ ଠାକୁର ଗର୍ଭଗୃହ ସିଂହାସନକୁ ବିଜେ କରିବା ପରେ ପରେ ଶ୍ରୀମନ୍ଦିରର ନୀତି ଅଟକି ଯାଇଥିଲା। ଚୂନ ପଡ଼ି ପାଣି ପଡ଼ିବା ସହ ମଇଲମ ନୀତି ବଢ଼ି ପୁଣି ଥରେ ଜାତଭୋଗ ଡାକରା ପ୍ରସ୍ତୁତି ଆରମ୍ଭ ହୋଇଥିଲା। ସିଂହାସନ ଧୁଆ ଓ ମହାସ୍ନାନ ପୂଜା ପରେ ସନ୍ଧ୍ୟା 5ଟା 40 ମିନିଟରେ ଠାକୁରଙ୍କୁ ମଇଲମ, 5ଟା 55 ମିନିଟରେ ବେଶ ସାରି ଜାତଭୋଗ ଛେକ ଆସି ସନ୍ଧ୍ୟା 6ଟା 20 ମିନିଟରେ ଜାତଭୋଗ ପୂଜା ବଢ଼ିଥିଲା। ଦ୍ୱିତୀୟବାର ଜାତଭୋଗରେ କେବଳ ପଣା ଆଉ ପିଠା ଲାଗି କରି ମହାପ୍ରଭୁଙ୍କୁ ଜାତଭୋଗ ବିଧି ପାଳନ ହୋଇଥିଲା। ଏହାପରେ ନକ୍ଷତ୍ର ବନ୍ଦାପନା, ଆଜ୍ଞାମାଳ ପାଇ ଶ୍ରୀ ରାମକୃଷ୍ଣ ଓ ଶ୍ରୀ ମଦନମୋହନଙ୍କ ବିଜୟ ବିଧି ସରି ଏବଂ ଜୟବିଜୟ ଦ୍ୱାରଠାରେ ଭୋଗ ବନ୍ଦାପନା ନୀତି ସମ୍ପନ୍ନ ହୋଇ ମଣି ବିମାନକୁ ଚନ୍ଦନ ଠାକୁର ବିଜୟ କରିଥିଲେ। ବାହାର ଚନ୍ଦନ ପାଇ ଠାକୁରଙ୍କ ବିମାନ ଉଠିବା ବେଳକୁ ସନ୍ଧ୍ୟା 7ଟା 15 ମିନିଟ ବାଜିଥିଲା। ଚନ୍ଦନ ଠାକୁର 3.5 ଘଣ୍ଟା ବିଳମ୍ବରେ ବିମାନକୁ ଉଠି ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା କରିଥିଲେ। ଗୁରୁବାର ଦିନ ଏକାନ୍ତ ନୀତି ଥିବା କାରଣରୁ ମହାପ୍ରଭୁଙ୍କ ରାତି ପହୁଡ଼ ବିଳମ୍ବରେ ଅନୁଷ୍ଠିତ ହୋଇଥିଲା। ଏହି ଅଘଟଣ ସମୟରେ ବେସର, ମହୁର ଓ ଡାଲି ଆଦି ଜାତଭୋଗ ଗର୍ଭଗୃହକୁ ଯାଉଥିଲା। ପାଖାପାଖି 90ଟି ଦାସିଆ ଓ ବଡ଼ମଠ କୁଡୁଆରେ ପ୍ରସାଦ ବଢ଼ାଯାଇଥିଲା। ଏହିସବୁ ପ୍ରସାଦ ମାରା ହେଇଯିବା ନେଇ ଡ୍ୟୁଟି ଅଫିସର ଓ ସେବକ ଘୋଷଣା କରିଥିଲେ। ବିଧି ତଥା ପରମ୍ପରା ମୁତାବକ ମାରା ହୋଇଥିବା ମହାପ୍ରଭୁଙ୍କ ଯାତ୍ରା ଭୋଗକୁ କୋଇଲି ବୈକୁଣ୍ଠରେ ପୋତା ଯାଇଥିଲା। ଉଲ୍ଲେଖନୀୟ ଯେ ଯାତ୍ରା ଭୋଗରେ କେବଳ ଡାଲି ଓ ତୁତା ଭୋଗ ଲାଗି ହୋଇଥାଏ। ଜାତ ଭୋଗରେ ଅନ୍ନ ଭୋଗ ବଢ଼ାଯାଇନଥାଏ।